ଭାରତ ଉପରେ ଟାରିଫ ଲଗାଇ ନିଜେ ନିଜେ ପସ୍ତାଉଛନ୍ତି ଟ୍ରମ୍ପ। ରାଗରେ କରିଥିବା ନିଜ ଭୁଲ ବୁଝି ଆଲୋଚନା ପାଇଁ କଲେ ସହମତ। ବଡ଼ ଭୁଲ କରି ସମ୍ପର୍କ ତୁଟିବା ଆଗରୁ ନିଜେ ଆଣ୍ଠେଇ ପଡ଼ିଲେ ଟ୍ରମ୍ପ। ଭାରତ ଏବଂ ଆମେରିକା ଘନିଷ୍ଠ ବନ୍ଧୁ କହି କୋଳେଇଲେ ପ୍ରଧାନମନ୍ତ୍ରୀ ମୋଦି। ମୋର ବହୁତ ଭଲ ବନ୍ଧୁ ମୋଦିଙ୍କ ସହ କଥାବାର୍ତ୍ତା ପରେ ସ୍ଥିତି ମଜବୁତ ହେବ, କହିଲେ ଟ୍ରମ୍ପ। ଦିନେ ଭାରତ ଉପରେ କଠୋର ହୋଇ ମନଇଚ୍ଛା ଟାରିଫ ବୋଝ ଲଦି ଦେଇଥିବା ଆମେରିକା ଏବେ ଅନୁତପ୍ତ। ବାଣିଜ୍ୟିକ ଝଟକା ଦେଉଥିବା ଟ୍ରମ୍ପ ପୁଣି ପଛକୁ ଫେରି ଯାଇଛନ୍ତି, ଆଉ ବନ୍ଧୁ ବୋଲି କହି କହି ଚାଲିଥିବା ତିକ୍ତତାର ଅବସାନ ଘଟାଇବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ, ଆଉ ଆଶା ରଖିଛନ୍ତି ସବୁକିଛି ପୂର୍ବ ପରି ଠିକ୍ଠାକ୍ ହୋଇଯିବ। ହଁ ଆଜ୍ଞା, ଭାରତ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଟାରିଫ ଝଡ଼ର ସମାଧାନ ପାଇଁ ଆଲୋଚନା ପୁଣି ଆରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ପୋଷ୍ଟ କରି ଲେଖିଛନ୍ତି ଯେ, ମୁଁ ଖୁସି ଯେ ଭାରତ ଏବଂ ଆମେରିକା ବାଣିଜ୍ୟ ପ୍ରତିବନ୍ଧକ ଦୂର କରିବା ପାଇଁ ଆଲୋଚନା ଜାରି ରଖିଛନ୍ତି। ମୁଁ ଆଗାମୀ ସପ୍ତାହଗୁଡ଼ିକରେ ମୋର ବହୁତ ଭଲ ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥାବାର୍ତ୍ତା କରିବାକୁ ଅପେକ୍ଷା କରିଛି। ଟ୍ରମ୍ପ ବିଶ୍ୱାସ ପ୍ରକାଶ କରିଛନ୍ତି ଯେ ଏହି ଆଲୋଚନା ଉଭୟ ଦେଶ ପାଇଁ ସଫଳ ଫଳାଫଳ ଆଣିବ। ଆମେରିକା ନିକଟରେ ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ କରିବାର କିଛି ସପ୍ତାହ ପରେ ତାଙ୍କର ଘୋଷଣା ଆସିଛି। ରାଷ୍ଟ୍ରପତି ଟ୍ରମ୍ପ ଏହି ସପ୍ତାହ ଆରମ୍ଭରେ ଭାରତ ଆମେରିକା ସମ୍ପର୍କରେ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ସମ୍ପର୍କର ମାନ୍ୟତା ଦେଇଥିଲେ। ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସେ ସର୍ବଦା ବନ୍ଧୁ ରହିବେ। ତଥାପି ସେ ଏହା ମଧ୍ୟ କହିଥିଲେ ଯେ ସେ ବର୍ତ୍ତମାନ ଭାରତର କିଛି ନୀତି ସହିତ ଏକମତ ନୁହନ୍ତି। ଏକ ଆଲୋଚନାରେ ମୁଁ ଯେତେବେଳେ ତାଙ୍କୁ ପଚରାଗଲା ଯେ ସେ ଭାରତ ସହିତ ସମ୍ପର୍କ ଉନ୍ନତ କରିବାକୁ ପ୍ରସ୍ତୁତ କି ନାହାନ୍ତି, ଟ୍ରମ୍ପ ଉତ୍ତର ଦେଇଥିଲେ ଯେ ମୁଁ ସର୍ବଦା ପ୍ରସ୍ତୁତ ରହିବି। ସେ କହିଥିଲେ, ମୁଁ ସର୍ବଦା ପ୍ରଧାନମନ୍ତ୍ରୀ ମୋଦିଙ୍କ ବନ୍ଧୁ ରହିବି। ସେ ଜଣେ ମହାନ ପ୍ରଧାନମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ସେ ଯାହା କରୁଛନ୍ତି ତାହା ମୋତେ ପସନ୍ଦ ନୁହେଁ। ତଥାପି ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ବହୁତ ସ୍ୱତନ୍ତ୍ର, ଚିନ୍ତା କରିବାର କିଛି ନାହିଁ। ରାଷ୍ଟ୍ରପତି ଟ୍ରମ୍ପଙ୍କ ମନ୍ତବ୍ୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଭାବନା ଏବଂ ଦ୍ୱିପାକ୍ଷିକ ସମ୍ପର୍କର ସକାରାତ୍ମକ ମୂଲ୍ୟାଙ୍କନକୁ ଗଭୀର ଭାବରେ ପ୍ରଶଂସା କରନ୍ତି ଏବଂ ପୂର୍ଣ୍ଣ ସମର୍ଥନ କରନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଏକ ବ୍ୟାପକ ଏବଂ ବିଶ୍ୱ ରଣନୈତିକ ସହଭାଗିତା ଆଡ଼କୁ ଗତି କରୁଛି। ସେ ବିଶ୍ୱାସ ପ୍ରକାଶ କରିଥିଲେ ଯେ ଦୁଇ ଦେଶର ସହଭାଗିତା ବିଶ୍ୱ ପାଇଁ ସକାରାତ୍ମକ ଫଳାଫଳ ଆଣିବ। ତେବେ ଦେଖିବାକୁ ବାକି ଆଗକୁ ଟ୍ରମ୍ପ ଲଗାଇଥିବା ଟାରିଫ ଉପରେ କେଉଁଭଳି ଭାବରେ ଆଲୋଚନା ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।